ସହିଦ ନଗର ଅଞ୍ଚଳ ସବୁଠୁ ଜନଗହଳି ଅଞ୍ଚଳ। ସହିଦ ନଗର ରମାଦେବୀ କଲେଜ ଆଗର ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛୁ। କେତେବେଳେ ରାସ୍ତାରେ ପାର୍କିଂ ପାଇଁ ଜାଗା ନାହିଁ ତ ଆଉ କେତେବେଳେ ଏଠି ଠେଲା ଗାଡ଼ିକୁ ନେଇକି ଅନେକ ସମୟରେ ଗଣ୍ଡଗୋଳ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାର ଠିକ୍ ଅପର ପାର୍ଶ୍ୱରେ ଏଇ ହେଉଛି ସହିଦ ନଗରର ରମାଦେବୀ କଲେଜ ଫ୍ରଣ୍ଟର ଦୃଶ୍ୟ, ଯେଉଁଠିକି ବିଭିନ୍ନ ପ୍ରକାର ଉଠା ଦୋକାନ, ଜଳଖିଆ ଦୋକାନ ସବୁ ପ୍ରକାର ଅଛି। କିନ୍ତୁ ଏ ଦୋକାନ ଭିତରେ କେଉଁଠି ନା କେଉଁଠି ଏଇ ଦୋକାନକୁ ନେଇକି, ବାବଦକୁ ନେଇକି ଏଠି ଅନେକ ସମୟରେ ଗଣ୍ଡଗୋଳ ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଅଞ୍ଚଳରେ କିଭଳି ଭାବରେ ଅସାମାଜିକ ଲୋକଙ୍କର ଏଠି କାର୍ଯ୍ୟକଳାପ ହେଉଛି, ତ ଭାଇ କିଛି କହିପାରିବ? ଏଠି ଯେଉଁ ଖାସ କରିକି ସହିଦ ନଗର ଅଞ୍ଚଳରେ ବିଭିନ୍ନ ସମୟରେ ଖାଲି ଗଣ୍ଡଗୋଳ ଦେଖିବାକୁ ମିଳୁଛି, ଲଗାତାର ଭାବରେ ଏକ ସପ୍ତାହ ଭିତରେ ତିନି ତିନି ଥର ଗଣ୍ଡଗୋଳ ହେଲାଣି।
ଆଜ୍ଞା, ଏଠି ତ ସହିଦନଗର ସବୁବେଳେ ଝଗଡ଼ା, ମଦୁଆ ତ ସବୁବେଳେ ଆସିକି ତ ଝଗଡ଼ା କରୁଛନ୍ତି, ଧମକେଇକିରି ଖାଉଛନ୍ତି। ରାତି 9ଟା 10ଟା ପରେ ଦେ, ନଦେଲେ ମାଡ଼ ଝଗଡ଼ା କରୁଛନ୍ତି। ସବୁବେଳେ ମଦ ଆସିକି ପିଇକିରି ରୋଲ ରଗଡ଼ା କରି ଆକୁ ମାର ତାକୁ ମାର, ମଦ ପିଇକିରି ଗାଡ଼ି ଅଟକଉଛନ୍ତି। ରାତି 12ଟା ପରେ କୁହନ୍ତି ତୋ ଘର କେଉଁଠି, ଇଆଡ଼ୁ ସିଆଡ଼ୁ ଏମିତି ସମସ୍ତେ କହୁଛନ୍ତି। ଆମେ ଆଉ କ'ଣ କହିବୁ?
ବିଏମସି ଏନଫୋର୍ସମେଣ୍ଟ କରୁଛି, ଜାଗା ନେଇଯାଉଛି, ଯୋଉଠି ଦୋକାନ ମାନେ ଦୋକାନ ଦେଇକି ଥିଲେ ତାଙ୍କୁ ଉଠେଇ ଦେଇକି ଜାଗା ଖାଲି କରୁଛନ୍ତି। କିନ୍ତୁ ଯେତେବେଳେ ଉଠା ଦୋକାନ କିଏ ଆଣିକି ପକଉଛି, ତାହେଲେ ତା ଭିତରେ ତାଠୁ ପୁଣି ବଟି ଆଦାୟ ହେଉଛି।
ଆଜ୍ଞା, ବଟି ତ ଆଦାୟ କରୁଛନ୍ତି। ଆମେ ତ ଗରିବ ଗୁରା ଦୋକାନ କରିକି ବସିଛୁ। ଆପଣ ଆସିକି ଯଦି ଦାଦାଗିରି କରିକି ମାଗିବେ, ଆମେ ପଇସା କେଉଁଠୁ ଆଣିବୁ?
କେତେ ତଥାପି ମାଗନ୍ତି? 200।
200, 300, 500 ଦିଅ, ପଇସା ଦିଅ, ଆମେ ନହେଲେ ଦେଇପାରିବୁନୁ। ନା ତୁମକୁ ଏଇଠୁ ଉଠେଇବାକୁ ପଡ଼ିବ ଦୋକାନ, କାହାକୁ ପଚାରି ଇଏ କରୁଛ, ଏମିତି ପଚାରୁଛନ୍ତି। ଆଉ କ'ଣ କହିବୁ?
ବହୁତ ବହୁତ ଧନ୍ୟବାଦ। ତ ଯାହା ଶୁଣୁଥିଲେ କି ଦୋକାନ ଦେବେ, ଉଠା ଦୋକାନ, ଠେଲା ଦୋକାନଟେ ଦେବେ, ତାହେଲେ ଆପଣଙ୍କୁ ଏଠି ବଟି ଦେବାକୁ ପଡ଼ିବ, ନହେଲେ ତମେ ଦୋକାନ ଦେଇପାରିବନି। ତେବେ ଆଜିର ଗୋଟେ ଘଟଣା ଘଟିଛି ସେଇଭଳି ଭାବରେ, ଏଇ ଯେଉଁ ଉଠା ଦୋକାନ ବାବଦକୁ ନେଇ ଲଗାତାର ଭାବରେ ଗୋଟେ ସପ୍ତାହ ଭିତରେ ତିନି ତିନି ଥର ଗଣ୍ଡଗୋଳ ହେଲାଣି। ଆଜି ତ ମାରାତ୍ମକ ଆକ୍ରମଣ ମଧ୍ୟ ହେଇଛି। ଏବେ ସେ ଜାଗାକୁ ଯିବା, ଦେଖିବା। ବର୍ତ୍ତମାନ ଦେଖୁଛି ଏଇ ସ୍ଥାନର ଗୋଟିଏ ଦୃଶ୍ୟ। ଏପଟ ସାଇଡ଼ରେ ଦେଖିପାରୁଥିବେ ଯେଉଁଠିକି ସବୁ ଷ୍ଟଲ୍ ଲାଗିଛି, ଖାଇବା ପିଇବାର, ପିଠାପଣାଠୁ ଲଗେଇକି ବରା, ଆଳୁଚପ, ଚାଇନିଜ ଇଏ ପର୍ଯ୍ୟନ୍ତ ଖାଇବା ମିଳୁଛି। ଠିକ୍ ୟାର ଅପର ପାର୍ଶ୍ୱ, ମାନେ ଅପୋଜିଟ୍ରେ ଯଦି କହିବା, ଯେଉଁଟା ବାଣୀବିହାର ଯିବାକୁ ରାସ୍ତା, ପାଣ୍ଟାଲୁନ୍ସର ସାଇଡ଼୍ ଜାଗା, ତାହେଲେ ସେ ଜାଗାରେ ଗଣ୍ଡଗୋଳ, ବହୁତ ସାରା ଗଣ୍ଡଗୋଳ ହେଉଛି। ଯେଉଁଠି ଦେଖିପାରୁଥିବେ କି ବର୍ତ୍ତମାନ ସୁଦ୍ଧା PCR ମଧ୍ୟ ଛିଡ଼ା ହେଇଛି, କାରଣ ଆଜି ମଧ୍ୟ ସନ୍ଧ୍ୟାବେଳେ ଏଠି ମାରାତ୍ମକ ଭାବରେ ଆକ୍ରମଣ ହେଇଥିଲା, ଆଉ ଯାହା ପ୍ରତିଫଳ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଆଡ଼ମିଟ୍ କରାହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି କିଛି ସମୟ ଆଗରୁ ଏତେ ସାରା ଗଣ୍ଡଗୋଳ ହେଲା କି ସେଇ ଦାଦା ବଟିକୁ ନେଇକି ଗୋଟେ ପ୍ରକାର ଯେଉଁ ଉଠା ଦୋକାନର ଯେଉଁ ବ୍ୟବସାୟୀମାନେ ଥାଆନ୍ତି ସେମାନଙ୍କୁ ନେଇକି ଏଇ ଜାଗାରେ ଗଣ୍ଡଗୋଳ ହେଇଥିଲା। ଏଠି ବର୍ତ୍ତମାନ ପୋଷ୍ଟର ବ୍ୟାନର ଭଙ୍ଗା ହେଇଥିଲା, ଯେଉଁ ଚେୟାର ଥିଲା ସେ ଚେୟାର ମାନ ବାଡ଼େଇକି ଭଙ୍ଗା ହେଇଥିଲା। ଦେଖିପାରୁଥିଲେ ଏଇ ଦୃଶ୍ୟ। ଆପରେ ଏଇ ଯେଉଁ ଘଟଣାସ୍ଥଳ ଯାହା ହେଇଥିଲା ଆଜି ସନ୍ଧ୍ୟାବେଳର ଯେଉଁ ଘଟଣା, ମାନେ ଯେଉଁ ଅତର୍କିତ ଭାବରେ କିଛି ଯୁବକ ଆସିଥିଲେ ଆଉ ଏଠି ଯେଉଁ ଆକ୍ରମଣ କରିଥିଲେ, ସେ ଯେଉଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମଧ୍ୟ ମାଡ଼ ଖାଇଥିବାର ଯିଏ ଅଛନ୍ତି ଲୋକ, ସିଏ ଆମ ସହିତ ଅଛନ୍ତି। ଭାଇ, ଆଜି ଯେଉଁ ସନ୍ଧ୍ୟାବେଳେ ଏଇ ଯେଉଁ ଜାଗାଟିରେ କିଛି ଯୁବକ ଆସିଥିଲେ ଆଉ ଗଣ୍ଡଗୋଳ କରିଥିଲେ, କ'ଣ ହେଇଥିଲା କାହାଣୀ?
ମୁଁ କିଛି ଜାଣେନି ଆଜ୍ଞା, ମୁଁ ଚାହା ପିଉଥିଲି। 10-15 ପିଲା ଫିଲ୍ମ ଷ୍ଟାଇଲର ପଶିଲେ। ଏଠି ଚାରୋଟି ଝିଅ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଆଉ କିଛି ପିଲା ସେପଟେ ବସିଥିଲେ। ମୋର କାହା ସହିତ ଲେନା ଦେନା ନାହିଁ। 15-20 ପିଲା ଫିଲ୍ମ ଷ୍ଟାଇଲରେ ପଶିଲେ, ତାଙ୍କୁ ବାଡ଼େଇଲେ, ସେଠି ବ୍ୟାନର ଚିଳିଲେ, ଝିଅଙ୍କୁ ଗୋଡ଼େଇଲେ, ଝିଅମାନେ ପଳେଇଗଲେ। ମୁଁ ଛିଡ଼ା ହେଇଥିଲି। ଗଲାବେଳେ ଆଜ୍ଞା ମୋତେ ତିନି ଜାଗା ମାଡ଼ ହେଇଛି, ହକି ଷ୍ଟିକ୍ରେ କୋଉ ଷ୍ଟିକ୍ରେ ମୁଁ ଜାଣିନି। ଏ ପର୍ସନ୍, ଏ ପର୍ସନ୍ ଆଉ ପିଞ୍ଜରା ସାଇଡ଼୍। ମୁଁ ପୁଣି PCRକୁ ଫୋନ୍ କଲି। PCR phone କଲା ପରେ ମ୍ୟାଡ଼ାମ୍ କହିଲେ, ତୁମ ନାଁ କ'ଣ? ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କ ଗୋଡ଼ ହାତ ଧରୁଛି, ଆପଣ 4-5ଟି PCR at a time ପଠାଇ ଦିଅନ୍ତୁ ୱିଥ୍ ସାଇରନ୍।
ମାନେ ଆଚ୍ଛା, ଟାଇମ୍ କେତେଟା ହବ?
Approximately I think 6:20.
6, ମାନେ 6:30 ସମୟରେ ଏଠି ଏତେ
Yeah, 6:30 ନୁହେଁ, ହଁ, ୟା, ହଁ, 6:30 ପୂର୍ବରୁ।
ବୁଝିପାରୁଥିବେ।
DCP ଅଫିସରୁ ପୁରା ନିକଟତମ, DCP ଅଫିସରୁ ପୁରା ନିକଟତମ, ପୁରା ମାନେ କେତେ ମିଟର ହେବ ସାର୍? ମାନେ 100 ମିଟର୍ସ ହେବ, 200 ମିଟର୍ସ। ତାରି ଭିତରେ ପୁରା ଫିଲ୍ମ ଷ୍ଟାଇଲ୍ ଆଜ୍ଞା, ସୁପର ଗଣ୍ଡଗୋଳ ହେଉଛି। ଆ ଭିତରେ ଭଗବାନଙ୍କ କୃପାରୁ କାହାରି ଜୀବନ ଯାଇନାହିଁ। ମୋ ଆଖି ଆଗରେ ଯାହା ଘଟିଗଲା, ମୋର 45 ଇୟର୍ସ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଅନୁଭବ କଲି।
ତ ଶୁଣିପାରୁଥିଲେ ତମର କିଭଳି ଭାବରେ ଗଣ୍ଡଗୋଳ ହେଇଛି। ଏ ଯେଉଁ ଗଣ୍ଡଗୋଳକୁ ନେଇକି ଗତ କିଛି ଦିନ ପୂର୍ବରୁ ଗୋଟେ ସୁପ୍ ଦୋକାନକୁ ନେଇକି ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯେଉଁଠି ନେଇକି ସହିଦନଗର ଥାନାରେ ଏଫଆଇଆର ମଧ୍ୟ ହୋଇଥିଲା। ଆଉ ତାପରଠୁ ଏ ଜାଗାରେ ପୋଲିସ ଛାଉଣି ହେଇକି ରହୁଛନ୍ତି। ସନ୍ଧ୍ୟା ହେଲେ କାଳେ ଏଠି ଆଉ କିଛି ଅଧିକ ଅଘଟଣ ନ ଘଟୁ, ସେଥିପାଇଁ ପୋଲିସ ସୁରକ୍ଷା ବାହିନୀ ମଧ୍ୟ ଏଠି ଉପସ୍ଥିତ ରହୁଛନ୍ତି। କିନ୍ତୁ ଯେତେବେଳେ ସନ୍ଧ୍ୟା 6:30 ସମୟରେ ଏଠି ଝିଅମାନେ ଖେଳୁଥିଲେ, କାରଣ ଏଇ ଜାଗାଟାକୁ ଇଭିକ୍ସନ୍ କରାଗଲା, ଏଠି ଯେଉଁ ଥିଲା ଖନା ଚା ଦୋକାନ ସହ ଆଉ ଅନେକ ସାରା ଭେଣ୍ଡିଂ ଜୋନ୍ ଥିଲା, ସେସବୁ ସ୍ଥାନଟିକି ହଟେଇ ଦିଆଗଲା।
କିନ୍ତୁ ହଟେଇ ଦେଲା ପରେ ଏ ସ୍ଥାନରେ ଯଦି ପିଲାମାନେ ଖେଳିବାକୁ ଚାହିଁଲେ, ତାହେଲେ ସେଠି ମଧ୍ୟ ଏଭଳି ଭାବରେ ଗୁଣ୍ଡାରାଜ ଚାଲିଛି। କାହିଁକିନା ଆ ପଛରେ ଗୋଟିଏ କାରଣ ରହୁଛି, ସିଏ ହେଉଛି କେବଳ ଉଠା ଦୋକାନ। କାରଣ ଏଇ ଯେଉଁ ଉଠା ଦୋକାନ ଭିତରକୁ ନେଇ କେଉଁଠି ନା କେଉଁଠି ଗୋଟେ ଗଣ୍ଡଗୋଳ, ଯାହାର ପ୍ରତିଫଳ ଏଭଳି ଭାବରେ ସାଧାରଣ ଲୋକ ଭୋଗିବାକୁ ପଡ଼ୁଛନ୍ତି କାହାର। ତେବେ ୟା ଉପରେ ଯେ ଡିସିପି ଅଫିସଠୁ 100 ମିଟର ଦୂରରେ ଯଦି ପୋଲିସ ଜଗିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ବି ଦିଆହେଇଛି, ଆଉ ପୋଲିସ ଛାଉଣି ମଧ୍ୟ ରହୁଛନ୍ତି, କିନ୍ତୁ ସେଭଳି ସ୍ଥଳେ ଆଜି ତାହେଲେ ପୋଲିସ କୁଆଡ଼େ ଯାଇଥିଲେ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତେବେ ଯଦି ଡିସିପି ଅଫିସଠୁ 100 ମିଟର 200 ମିଟର ଦୂରତାରେ ଯଦି ଏଭଳି ଭାବରେ ଲୋକ ଗୁଣ୍ଡାରାଜ କରିକି ପଳାଉଛନ୍ତି, ତାହେଲେ ସହିଦ ନଗରରେ ଗୁଣ୍ଡାମାନଙ୍କର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଛି? ଏଇଟା ସହିଦ ନଗରର ଗୁଣ୍ଡା, ଏଇଟା ଏଠି ସହିଦ ନଗରରେ ଗୁଣ୍ଡାମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ନା ନାଇଁ ବାହାରୁ ଆଉ କିଏ ଗୁଣ୍ଡା ଆସି ଏଠି ଗୁଣ୍ଡାରାଜ ଚଲାଇଛନ୍ତି? ୟାର ତଦନ୍ତ ପୋଲିସ କେବେ କରିବ? ପୋଲିସ କେବେ ନିଷ୍କ୍ରିୟତାକୁ ବାହାର କରିବ ଆଉ ଜନସାଧାରଣଙ୍କୁ କେବେ ୟା ପରେ ସୁରକ୍ଷା ଦେବ? ଆଉ ଆକୁ ନେଇକି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଗୋଟେ ପଟେ ଲକଡାଉନ୍ ସଟଡାଉନ୍, ରାତି 9ଟା ବାଜିଲେ ଲକଡାଉନ୍ ଆଉ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଲୋକଙ୍କୁ କୋଭିଡ଼ ପାଇଁ ମାସ୍କ ପିନ୍ଧିବା ସୁରକ୍ଷାକୁ ନେଇକି ମଧ୍ୟ କଡ଼ାକଡ଼ି ରାଜଧାନୀରେ ଯାଞ୍ଚ କରାଯାଉଛି। ଇଭେନ୍ ଯିଏ ମାସ୍କ ନ ପିନ୍ଧୁଛନ୍ତି ତାକୁ ମଧ୍ୟ ଫାଇନ୍ କଟାଯାଉଛି। କିନ୍ତୁ ଯଦି ଏମିତି କୌଣସି ଗୁଣ୍ଡା ଶ୍ରେଣୀର ଲୋକମାନେ, ଯୁବକମାନେ ଆସି ଏଠି ଆକ୍ରମଣ କରନ୍ତି, ତାହେଲେ ସେମାନଙ୍କୁ ଧରିବା ଉପରେ କୌଣସି ପଦକ୍ଷେପ ନିଆଯାଉଛି କି? ତେବେ ଦେଖାଯାଉ। ଆମେ ତ ଆଶା କରିବୁ କି ପୋଲିସ ନିହାତି ଭାବରେ ନିଶ୍ଚୟ ଭାବରେ ୟା ଉପରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆଉ ଖାସ କରିକି ଏ ଯେଉଁ ଉଠା ଦୋକାନୀମାନଙ୍କୁ, ଯେଉଁଭଳି ଭାବରେ ଜଣେ ଯେଉଁ ଦୋକାନୀ କହୁଥିଲେ କି ଉଠା ଦୋକାନୀମାନଙ୍କଠୁ ଦାଦାବଟି ଆଦାୟ କରାଯାଉଛି ଦିନକୁ 200, 300, 500, ତେବେ ଏ ଦାଦାବଟିକୁ ବି ରୋକ ଲଗାଇ ପାରିବ ତ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।